ZEE5 app download करें और देखें पूरे एपिसोड बिल्कुल फ्री।
ତାର ଅସଲ ଚେହେରାଟା ପଦାକୁ ନ ଆସୁ ବୋଲି ବୋଧେ ଲାଇନ୍ କାଟି ଦେଇଥିବ। ହେଲେ ଯାହା ବି ହେଇଯାଉ ପଛକେ, ତୁ ଆଜି ବଞ୍ଚିକି ରହିବୁନି।
ମୁଁ ଠିକ ଜାଣିଛି, ମନ୍ଦିରର କୋଉ ଗୋଟେ କୋଠରୀ ଭିତରେ ରହି ତୁ ସେ ପେନ୍ ଡ୍ରାଇଭ୍ ଚଲାଉଛୁ। ମୋ ଲୋକମାନେ ଏ କୋଠରୀର ତନ ତନ କରି ଖୋଜିବେ। ତୁ ବଞ୍ଚି ପାରିବୁନି, ତୁ ମରିବୁ ରାଗିନୀ, ତୁ ନିଶ୍ଚୟ ମରିବୁ।
ରାଗିଣୀ ମ୍ୟାଡ଼ାମ, ଓ ରାଗିଣୀ ମ୍ୟାଡ଼ାମ। ଓହୋ, ଏ ହଠାତ୍ ରାଗିଣୀ ମ୍ୟାଡ଼ାମ କୁଆଡ଼େ ଗାୟବ ହେଇଗଲେ? ମନ୍ଦିର ଭିତର ବାହାର ପଛପଟ ଆଗପଟ ସବୁଆଡ଼େ ଖୋଜି ସାରିଲେଣି। ଓ ହେ, ଏ ତାଙ୍କ ଜୀବନ ପ୍ରତି ଭାରି ବିପଦ ଅଛି। ଇଏ ଯେ ଆଜି ଆମକୁ ନ ମିଳନ୍ତି, ଆଉ ଯଦି ତାଙ୍କ ସହିତ କିଛି ଏପଟ ସେପଟ ହେଇଯାଏ ନା, ତାହେଲେ ପୁଲିସ ଭାଉଜଙ୍କ ମୁଣ୍ଡ ପୁଣି ଥରେ ତଳକୁ ହେଇଯିବ। ଏ ମିଡିଆ ବାଲା ତ ଅନେଇକି ଅଛନ୍ତି ନା ଟାହିଟା ପରା କରିବା ପାଇଁ। ହଜାରେ ପ୍ରଶ୍ନ, ଏସବୁ ପ୍ରଶ୍ନର ଉତ୍ତର କିଏ ଦବ?
ଆଚ୍ଛା, ପୋଲିସ ବାଲା ତାହେଲେ ରାଗିଣୀକୁ ବଞ୍ଚିବା ପାଇଁ ଆସିଛନ୍ତି। ହଉ, ଆମେ ବି ଗୁଣ୍ଡା ଲୋକ, ଆମେ ତାକୁ ମାରିବା ପାଇଁ ଆସିଛୁ। ଦେଖାଯାଉ ତାକୁ କିଏ ମାରୁଛି ଆଉ କିଏ ତାକୁ ରକ୍ଷା କରୁଛି। ସବୁ ସେଇ ହର ହର ମହାଦେବଙ୍କ ଉପରେ ଡିପେଣ୍ଡ କରେ। ଜୟ ହର ହର ମହାଦେବ।
ଏ ଅନ୍ଧାରଟାରେ ମୁଁ ଏବେ ରାଗିଣୀ ମ୍ୟାଡ଼ାମକୁ କୋଉଠୁ ଖୋଜିବି?
ଦାଲ ଫ୍ରାଏଟା ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ମୁଁ କନଫ୍ୟୁଜ୍ ଅଛି, ଦାଲ ଫ୍ରାଏ ଖାଇବି ନା ଆଙ୍ଗୁଠି ଖାଇବି?
ଏ ତମେ ଜାଣିନ କି ରୋହିତ, ଏ ଡାଲ ଫ୍ରାଏ ପରା ମୋ ନଣନ୍ଦ ରିନି କରିଛନ୍ତି।
ସିରିୟସଲି?
ହଁ ପରା।
ଆଚ୍ଛା, ସେଇଥିପାଇଁ ଦାଲ ଫ୍ରାଏଟା ଏତେ ଟେଷ୍ଟି ହେଇଛି ନାଇଁ?
ଆରେ ଦେବା, ଦେବା କ'ଣ ଡାଇନିଂକୁ ଆସିନି? ସେ କ'ଣ ନାହିଁ କି ଘରେ?
ଆକ୍ଚୁଆଲି ମାମା, ଦେବ ଭାଇ ତା ଜରୁରୀ କାମରେ କୁଆଡ଼େ ବାହାରକୁ ଯାଇଛି, ଆଉ କହିକି ଯାଇଛି ଯେ ଡିନର ପାଇଁ ତାକୁ କେହି ୱେଟ୍ କରିବନି, କାଳେ ତାକୁ ଆସୁ ଆସୁ ଡେରି ହେଇଯିବ, ସେଥିପାଇଁ।
ରାଧା, ତୋ ହାତର ତ ଶଙ୍ଖା ଭାଙ୍ଗି ଯାଇଛି। ଆଉ ଶଙ୍ଖା ଭାଙ୍ଗିବାଟା ଭଲ ଲକ୍ଷଣ ନୁହେଁ, ବହୁତ ଅଶୁଭ।
ଶଙ୍ଖା ଏମିତି ଭାଙ୍ଗିଯିବ ବୋଲି ମୁଁ କଣ ଜାଣିଥିଲି କି? ହେ ପ୍ରଭୁ, କିଛି ବି ଅମଙ୍ଗଳ ନ ହଉ।
The crap. I mean, ବାଜେ କଥା ବନ୍ଦ କର। ସିରିୟସଲି, ତମେ ଆଜି ଅନ୍ଧବିଶ୍ୱାସକୁ ବିଲିଭ୍ କରୁଛ? ଶୁଭ ଅଶୁଭ ସେମିତି କିଛି ନଥାଏ।
ମୁଁ ପରା ସେଇ କଥା ବୁଝେଇ ବୁଝେଇ ଥକିଗଲିଣି। ଭଲ ହେଲା ତୁମେ ଆସିଗଲ, ତମେ ବୁଝାଅ।
ନାଇଁ, ଆମେ ସବୁ କଥା ବୁଝୁଛୁ, ନ ବୁଝିଲା ଭଳିଆ କଥା କିଛି ନାହିଁ। କିନ୍ତୁ ଏମିତି ଗୋଟେ ଘଟଣା ହେଲେ କ'ଣ ମନଟା ବହୁତ ଅସ୍ଥିର ଲାଗେ। ରାଧା ମା, ଯା, ନୂଆ ଶଙ୍ଖା ପିନ୍ଧି ପକେଇବୁ, ହାତ ଖାଲି ରଖନା, ଯା।
ହେ ପ୍ରଭୁ, ସବୁ ମଙ୍ଗଳ କରିବ। ମୋ ରଙ୍ଗିଲା ଯୋଉଠି ବି ଥାଉ, ତମେ ତାକୁ ଘଣ୍ଟ ଘୋଡ଼େଇ ରଖିବ ପ୍ରଭୁ।
ରହିଯାଅ ପୁଲିସ ଭାଉଜ, ଏ ଭଗିଆକୁ ତମେ ଛାଡ଼ିଦିଅ। ଏ ଭଗିଆ କଥା ମୁଁ ବୁଝିବି, ୟା ସହିତ ମୋର ବହୁତ ହିସାବ ନିକାଶ ଅଛି, ଛାଡ଼ିଦିଅ ତାକୁ।
ଆମେ ଭୁଲ ଲୋକଙ୍କ ସାଙ୍ଗରେ ପଙ୍ଗା ନେଇନୁ ବଚ୍ଚୁ, ତମେ ମାନେ ଭୁଲ ଲୋକଙ୍କୁ ସାଥ ଦେଇଛ, ଆଉ ଆଜି ତମମାନଙ୍କର ଶେଷ ଦିନ।
ଠିକ ହେଇଯା, ଜଲ୍ଦି ଠିକ ହେଇଯା, ନହେଲେ ସବୁ ଅନର୍ଥ ହେଇଯିବ।
ଆମେ ଏଠି ନଜର ରଖିଛୁ, ଏଠି କେହି କିଛି ପ୍ରୋବ୍ଲେମ କରିବେନି। ଆପଣ ଇଲେକ୍ଟ୍ରିକ୍ ଲାଇନ୍ କଥା ଦେଖନ୍ତୁ।
କୁଆଡ଼େ ଗଲା ସେ ରାଗିଣୀ? ଆଜି ତତେ ମୁଁ ଜମା ଛାଡ଼ିବିନି। ତୁ ଆଉ କେତେ ଲୁଚିବୁ? ଯେମିତି ବି ହଉ ମୁଁ ତତେ ଆଜି ଖୋଜି ବାହାର କରିଦେବି। ରାଗିଣୀ, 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 ଚାଲ ଖେଳିବା ଲୁଚ କାଳି, ମୂଷା ମାରିବାକୁ ଆସିଗଲା ବିଲେଇ। ଏ ରାଗିଣୀ, ଏମିତି ଯେତେ ଲୁଚିଲେ ବି କିଛି ଲାଭ ନାହିଁ। ଚୁପଚାପ ସୁନା ଝିଅ ଭଳିଆ ବାହାରକୁ ଚାଲିଆ। ମୁଁ ତତେ କଥା ଦଉଛି, ବଡ ଆରାମରେ ମାରିବି। ଆଉ ତୁ ଯଦି ତଡ଼ପେଇବାକୁ ଚେଷ୍ଟା କରିବୁ, ତାହେଲେ ମୃତ୍ୟୁ ଏତେ ଭୟଙ୍କର ହବ ଯେ ତୁ କେବେ ସ୍ୱପ୍ନରେ ସହିତ ଭାବିନଥିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।